ଘଡ଼ିକୁ ଘଡ଼ି ବଦଳୁଛି ରାଜସ୍ଥାନ ରାଜନୀତି। ସୋମବାର ରାଜସ୍ଥାନ ସରକାର ଦୁଇ ଭାଗରେ ବିଭକ୍ତ ହୋଇଥିବା ଖବର ଚହଳ ପକାଇଥିଲା। ଆଉ ଆଜି ଉପମୁଖ୍ୟମନ୍ତ୍ରୀ ଏବଂ ପିସିସି ସଭାପତି ପଦରେ ଥିବା ସଚିନ ପାଇଲଟଙ୍କୁ ତାଙ୍କ ପଦରୁ ବହିଷ୍କାର କରାଯାଇଛି। ରାଜସ୍ଥାନରେ ଦେଖାଦେଇଥିବା ରାଜନୈତିକ ପ୍ରତିଦ୍ୱନ୍ଦ୍ୱିତାରେ ବାଜି ମାରି ନେଇଛନ୍ତି ଅଶୋକ ଗେହଲଟ। 100ରୁ ଅଧିକ ବିଧାୟକଙ୍କ ସହଯୋଗରେ ରାଜ୍ୟରେ ତାଙ୍କ ସରକାର ତିଷ୍ଠି ରହିବ ବୋଲି ପ୍ରମାଣ କରିଦେଇଛନ୍ତି ଗେହଲଟ। ସେପଟେ ମୁଖ୍ୟମନ୍ତ୍ରୀ ହେବାକୁ ଦାବି କରିଆସୁଥିବା ଯୁବ ନେତା ସଚିନ ପାଇଲଟଙ୍କୁ ଦଳ ବହିଷ୍କାର କରିଛି।
ସତ୍ୟକୁ ହଇରାଣ କରିହେବ, ହରାଇ ହେବ ନାହିଁ। ସଜା ମିଳିବା ପରେ ସଚିନଙ୍କ ଟ୍ୱିଟ୍। ପ୍ରଥମେ ଅପିଲ ପରେ ଏବେ ଆକ୍ସନ ମୋଡକୁ ଆସିଯାଇଛି କଂଗ୍ରେସ। ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ବିଦ୍ରୋହ କରି ସରକାରକୁ ସଙ୍କଟରେ ପକାଇ ଦେଇଥିବା ସଚିନ ପାଇଲଟଙ୍କ ବିରୋଧରେ କଠୋର ହୋଇଛି ଦଳ। ତାଙ୍କୁ ଉପମୁଖ୍ୟମନ୍ତ୍ରୀ ଓ ରାଜସ୍ଥାନ ପିସିସି ପଦରୁ ବହିଷ୍କାର କରାଯାଇଛି। ସୋମବାର ଦିନ ତମାମ ସଚିନଙ୍କୁ ମନାଇ ଦଳକୁ ଫେରାଇ ଆଣିବା ପାଇଁ ପ୍ରୟାସ ବିଫଳ ହେବା ପରେ ମଙ୍ଗଳବାର ମଧ୍ୟାହ୍ନ ବେଳକୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିଛି କଂଗ୍ରେସ।
मुझे खेद है कि श्री सचिन पायलट और कुछ उनके मंत्री साथी वो भारतीय जनता पार्टी के षड्यंत्र में भटक कर कांग्रेस पार्टी की जनता के द्वारा चुनी गई, 8 करोड़ राजस्थानियों के द्वारा चुनी गई सरकार को गिराने का षड्यंत्र और साजिश कर रहे हैं।
ସଚିନ ପାଇଲଟଙ୍କ ସ୍ଥାନରେ ଗୋବିନ୍ଦ ସିଂ ଦୋତାସରାଙ୍କୁ ପ୍ରଦେଶ କଂଗ୍ରେସ କମିଟି ଅଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଯିବା ପରେ ଟ୍ୱିଟର ହ୍ୟାଣ୍ଡେଲରେ ବଦଳିଯାଇଛି ସଚିନ ପାଇଲଟଙ୍କ ପ୍ରୋଫାଇଲ। ପୂର୍ବରୁ ନିଜକୁ ରାଜସ୍ଥାନ ଉପମୁଖ୍ୟମନ୍ତ୍ରୀ ସହ ପ୍ରଦେଶ କଂଗ୍ରେସ କମିଟି ଅଧ୍ୟକ୍ଷ ଭାବେ ଦର୍ଶାଇଥିବା ସଚିନ ପାଇଲଟ ଏବେ ଟ୍ୱିଟର ହ୍ୟାଣ୍ଡେଲରେ ତାଙ୍କ ପ୍ରୋଫାଇଲ ବଦଳାଇ କେବଳ ଟୋଙ୍କ ବିଧାୟକ ଓ ପୂର୍ବତନ ସୂଚନା ଓ ପ୍ରଯୁକ୍ତିବିଦ୍ୟା, ଟେଲିଯୋଗାଯୋଗ ଏବଂ ଉଦ୍ୟୋଗ ବ୍ୟାପାର କେନ୍ଦ୍ରମନ୍ତ୍ରୀ ଭାବେ ଦର୍ଶାଇଛନ୍ତି। ଏବେ ପ୍ରଶ୍ନ ହେଉଛି, କଂଗ୍ରେସ ବିରୋଧରେ ଉଡ଼ାଣ ଭରିଥିବା ପାଇଲଟଙ୍କ ଲ୍ୟାଣ୍ଡିଂ କେଉଁଠି ହେବ? ଏହାର ଉତ୍ତର ବୋଧହୁଏ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ପାଖରେ ରହିଛି।
ऐसे वक्त में किसी की हिम्मत होना सरकार गिराने की, आप सोचिए दुर्भाग्यपूर्ण है कि नहीं है। इसलिए मजबूर होकर के आज कोई हमें कोई खुशी नहीं है, मजबूर होकर के हमारे तीन साथी, वो साथी मैंने कोई शिकायत उनकी नहीं करी हाईकमांड को इनको हटाओ, उसके बावजूद भी उनका जो रवैया रहा है 3 महीने से 6 महीने से, आप देखते आ बैल मुरे मार जो कहावत है उस रूप में इन्होंने पेश किया अपना आप को। रोज ट्वीट करते हैं, रोज स्टेटमेंट देते रहते हैं।
ସଚିନ ପାଇଲଟଙ୍କ ସହ ତାଙ୍କର ଦୁଇ ଘନିଷ୍ଠ ସହଯୋଗୀ ବିଶ୍ୱେନ୍ଦ୍ର ସିଂ ଓ ରମେଶ ମୀନାଙ୍କୁ ରାଜ୍ୟ କ୍ୟାବିନେଟ୍ରୁ ବହିଷ୍କାର କରାଯାଇଛି। ଏହାପରେ ରାଜ୍ୟପାଳଙ୍କୁ ଭେଟି କଂଗ୍ରେସ ବିଧାୟକ ଦଳର ନିଷ୍ପତ୍ତି ବାବଦରେ ଜଣାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ସାମ୍ବାଦିକଙ୍କୁ ସୂଚନା ଦେଇ କହିଛନ୍ତି, ମଧ୍ୟପ୍ରଦେଶରେ କମଲନାଥ ସରକାରଙ୍କୁ ଗାଦିଚ୍ୟୁତ କରିବା ପରେ ରାଜସ୍ଥାନରେ ସମାନ ରଣନୀତି ଆପଣାଇଛି ବିଜେପି। ସେପଟେ ପୁରା ପରିସ୍ଥିତି ଉପରେ ନଜର ରଖିଛି ରାଜ୍ୟ ବିଜେପି। ଗେହଲଟ ସରକାର ସଂଖ୍ୟାଲଘୁରେ ପରିଣତ ହେଲେ ବହୁମତ ସାବ୍ୟସ୍ତ କରିବା ପାଇଁ କହିବ ଦଳ।
पिछले कई दिनों से हमारे फोन टैप हुए, हमारे पीछे पुलिस है, हमारे एमएलए के पीछे पुलिस है। इस तरीके से पूरे राजस्थान की राजनीति को कलंकित किया केवल सत्ता की अपनी कुर्सी बचाने के लिए। मुझे लगता है कि पहले दम भरते थे कि हमारी पार्टी एकजुट है, हमारी पार्टी मजबूत है। ये किस तरीके से राजस्थान का और हिंदुस्तान का भला करेंगे जिस पार्टी में इस स्तर का विग्रह है। तो मुझे लगता है कि अब इस सरकार को दुनिया की कोई ताकत बचा नहीं सकती। सरकार पूरे तरीके से जाने की स्थिति में आ गई है।
ଏହାରି ଭିତରେ ବାଗି ସଚିନ ପାଇଲଟଙ୍କ ସମର୍ଥନରେ ଥିବା ବିଧାୟକଙ୍କ ଏକ ଭିଡିଓ ରିଲିଜ୍ କରାଯାଇଛି। ସଚିନ ପାଇଲଟଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ଭିଡିଓ ଜାରି କରାଯାଇଥିବା କୁହାଯାଉଛି। ଭିଡିଓରେ ସଚିନ ପାଇଲଟ ନଥିବା ବେଳେ 16 ଜଣ ବିଧାୟକ ଅଛନ୍ତି। କେଉଁ ସ୍ଥାନରେ ଏମାନେ ଏକାଠି ହୋଇଛନ୍ତି ତାହା ମଧ୍ୟ ଜଣାପଡ଼ିନାହିଁ। କିନ୍ତୁ ସଚିନଙ୍କ ସମର୍ଥନରେ ପ୍ରାୟ 30 ଜଣ ବିଧାୟକ ରହିଥିବା ଦାବି କରାଯାଉଥିଲା। ସେପଟେ ଗେହଲଟଙ୍କ ନେତୃତ୍ୱରେ କଂଗ୍ରେସ ବିଧାୟକ ଦଳ ବୈଠକରେ 106 ଜଣ ଯୋଗ ଦେଇଥିବା ଜଣାପଡ଼ିଛି। ଏସବୁ ଭିତରେ ପାଇଲଟଙ୍କ ଗାଡ଼ି ପଟରିରୁ ଓହ୍ଲାଇ ସାରିଛି। କଂଗ୍ରେସର କାର୍ଯ୍ୟାନୁଷ୍ଠାନ ପରେ କମ୍ବ୍ୟାକ୍ କରିବାର ସମ୍ଭାବନା କମ୍, ଆଉ ବିଜେପି ଶିବିରକୁ ଯିବେ କି ନାହିଁ ସେ ନେଇ ସଚିନଙ୍କ ସଂକେତକୁ ଅପେକ୍ଷା। Bureau report, Kanak news.